ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସ୍ୱାଗତ ଜଣାଉଛୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଆଉ ଚାଲନ୍ତୁ, ଇଏ ମୋ ଝିଅ। ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିବା। ତୁ କେତେବେଳକୁ ପଢ଼ିବାକୁ ଯିବୁ?
ମୁଁ 2:30 ବେଳକୁ।
ଇଏ ମୋ ଝିଅ ଚୁଟି କେମିତି ବାନ୍ଧିଛି, ନଡ଼ିଆ ଗଛ କରିଛି। ନଡ଼ିଆ ଗଛରେ ନଡ଼ିଆ ଫଳିଲେ ଖାଇବ। ନଡ଼ିଆ ଗଛ ହେଇଛି ଆମର।
ଏଇଟା କଣ? ଏଇଟା କଣ?
ସେଇଟା ମୋ ହାତ। ମୋ ପୁଅ ଶୋଇପଡ଼ିଛି। ଥାଉ ଥାଉ ଥାଉ, ତାକୁ ଉଠାନି। ତା ସାଙ୍ଗେ କାହିଁ ଲାଗୁଛୁ? ସେ ଉଠି ପଡ଼ିବନି। ତୁ 2:30 ଟ୍ୟୁସନ୍ ଯିବୁ? ସବୁ ପିଲାମାନେ 2:30ରେ ଯାଉଛନ୍ତି ହେରି? ମିଛେଇ।
ନାଇଁ, ଆପଣ 3:30 ବେଳକୁ।
ଆଉ 2:30ରେ ଯାଉଛନ୍ତି, 3ଟାରେ ଯାଉଛନ୍ତି। ତୁ ଆଗୁଆ 2:30ରେ।
ସାର୍ କହିଛନ୍ତି 3:30। ମୁଁ ଆଗୁଆ ପଳଉଛି, ତାପରେ ସବୁ ପିଲାମାନେ ଆଉ। ମୁଁ ଯାଇକି ଆଗୁଆ ଲେଖିଦଉଛି, ଶୂନ ହେଇଯାଉଛି।
ଏଇ ଶୂନ ଗୋଟେ କଣ ଶୂନ? ଯେଉଁମାନେ ଫାଷ୍ଟ ଯାଇକି ଟ୍ୟୁସନରେ ପହଞ୍ଚି ଯାଉଛନ୍ତି, ଏମାନେ ଗୋଟେ କ'ଣ କହୁଛନ୍ତି କ'ଣ ଆମେ ଶୂନ ହେଇଯାଉଛୁ। ଶୂନ ଗୋଟେ କ'ଣ ଜାଣି ଯାଇଛନ୍ତି, ଯିଏ ଫାଷ୍ଟ ଯିବ ସେ ଶୂନ ହବ।
ପୁଣି ଯିଏ ଲାଷ୍ଟ ଯିବ, 1, 2, 3, 4, 5, 7, 8, 9, 10 ଏମିତି ହେବେ ଆଉ।
ଯେ ତା ଦାନ୍ତ ଦେଖି ସବୁ ଯାକ ଭାଙ୍ଗି ଯାଇଛି।
ଆଉ କିଛି ଦାନ୍ତ ମୁଁ ନାହିଁ, ପ୍ୟାକେଇ ହେଇଗଲାଣି।
ବୁଢା ବୁଢା ଦାନ୍ତ ପାଇଛି। କଣ ତମେ ପୁଅକୁ କଣ ମାଡ଼ି ବଉଛ ଯେ? ହଁ। ଆମର ଆଜି ଶାଗ ଆଇଛି। ଏ ବୋଉ, କି ଶାଗ କିଅ?
ଖଡ଼ା ଶାଗ।
ଆଉ କି ଶାଗ?
ବଥୁଆ।
ଆଉ କି ଶାଗ?
ଆଉ କି ଶାଗ? ଖଡ଼ା, ବଥୁଆ, ନେଉଟିଆ ଆଉ।
ଆଉ ଏଇଥିରେ କଣ ପଡ଼ିକି ଭଜା ହବ?
ବାଇଗଣ ପଡ଼ିବ, ଆଳୁ।
ପୁଅ, ଖାଇବୁ? ଖାଇବୁ ଶାଗ ଭଜା? ଶାଗ ଭଜା ଖାଇବୁ? କଣଟେ?
କୋଉ ଝିଅକୁ ଡାକ।
ଅରେ।
କଣ ହେଲା କି?
ଶାଗ। ଆମର ଆଜି ମଙ୍ଗଳବାର, ସେଥିପାଇଁକା ଶାଗ ଆଣିଛୁ, ସାଧା ଖିଆ।
ହଁ ଯେ, ସିଏ ପରା ଅପେକ୍ଷାରେ ଅଛି, ସିଏ ପିଲେ ଆସିବାକୁ ନାହିଁ।
ପୁଅ, କଣ ଆଣିଛୁ?
ମିକ୍ସଚର।
କଣ ଧରିଛୁ? କଣ ଧରିଛୁ? କଣ ଧରିଛୁ? ଏ ଶାଗରେ ବାଇଗଣ ଆଉ ପିଆଜ, ରସୁଣ ଫୁଟିଆ ହେଇକି ଭଜା ହବ, ଆଉ ଆମେ ଖାଇବୁ ସମସ୍ତେ। ତମେ ବି ଆସ ଖାଇବ। କାହାକୁ କାହାକୁ ଶାଗ ଭଲ ଲାଗେ, ଆସନ୍ତୁ ଖାଇବେ। ମୁଁ ଭାଜିକି ଦେବି, ତମେ ଖାଇବ। ଆମର ଜଣେ ବଡ଼ ବୋଉ ହେବେ, ମୋତେ ବାରମାସୀ ଶାଗକୁ ଖରଡ଼ିକି ଦେଇଛନ୍ତି ଖାଇବାକୁ। ନାଇଁ ନାଇଁ, ମୁଣ୍ଡ ଧୁଅନି ତାର।
କାଲି ମୁଣ୍ଡ ଧୋଇଥାନ୍ତି।
ଶାଗ କଟା ସରିଗଲା। ଆମର ଆଜି ମଟର ତରକାରୀ କରିଛି। ଶାଗ କାଟୁଛି, ଯାଉଛି ଶାଗ ଭାଜିବି ଆଉ ଆପଣମାନଙ୍କ ସହିତ କଥା ବି ହେବି।
ଆଉ କ'ଣ କରିବା, କାମ ସରିଲେ ତ ଯାଇକି ଯାହା କରିବି। ପୁଅ ଡାକିଲୁ, ପୁଅ ଡାକିଲୁ, ବାବାକୁ ଡାକିଲୁ।
ବାବା ଡାକିଦେ, ବାବା ଡାକିଦେଲୁ।
ପୁଅ, ବାବାକୁ ଡାକିଦେଲୁ।
ହାଲ କରିଦେ, ହାଲ କରିଦେ, ଏ ହାଲ କରିଦେ।
କଣ ଖାଇବୁ?
ଭାତ ଖାଇବ ପରା, ତ ଭୋକ।
ବେଲ ଆଣିଛନ୍ତି ଆମ ବାପା।
ପଣା ହବ।
ଆମର ଆଜି ପଣା ହବ।
ବେଲ ପଣା।
ଆକୁ ସିଝା ହେଇକି ପଣା ହବ। ଆମ ବୋଉ କେମିତି ଦେଖୁନ, ଦେଖାଯାଉଛନ୍ତି, ଗାଧେଇକି ଏଇନା ଆସିକି ଛିଡ଼ା ହେଇଛନ୍ତି।
ବୋଏ।
ଏଇଟା କାହା ବାରିରୁ ଆଣିଲେ?
କାଳିଆ ଏଇନା।
ଇଏ ପାଚି ଯାଇଛି।
ଏ କାହା ବାରିର?
କଣ?
ବେଲ। କାଳିଆ ପାଚିନି ବୋଧେ।
ନାଇଁ, ସେ ସିଝିଆ ହବ ବୋଲି ଆଇଲା ଆଉ ଖାଲି ଗୋଟେ ଏ ସବୁ କିଏ ସବୁ ଦେଖୁଛି?
ଲୋକ ଦେଖିବେ ସବୁଆଡେ।
ଏ ଜଗୁ।
ଗାଁ ଗଣ୍ଡା ଏଣ୍ଟାର ସବୁ ଯିବ, ଏଥିରେ ଛଡା ହବ।
ଝିଅ, ଆଉ ଶାଗ ଆଣିଲୁ?
ଅଛି। କଣ ହେଲା? ଏ ଥାଉ, ସେ ପକେଇଦବ।
ତାକେ ଭାଜି ଖାଇଦବା ଯାହା।
ବାଏ। ଆଲେ ତାକୁ ଭୋକ ହେଲାଣି।
ଭୋକ ହେଲାଣି, ଭାତ ଖାଇବ ଯାଉଛି।
ଗୋଦାବରୀ। ମାନେ ବାହାଘର।
ଘର ଯେତେ ବି ସଫା କର, ଯେମିତି ହେଲେ ବି ସବୁବେଳେ ଘରେ ଲୋକ ରହିଲା ମାନେ ହିଁ ଅପରିଷ୍କାର କରିଦେବେ। ଯାଉଛି ଟିକେ ସ୍ଲାବଟାକୁ ପୋଛା ମାରିଦେବି। ଆପଣମାନଙ୍କ ସହିତ କଥା ହେବାକୁ ତ ସମୟ ହିଁ ହେଉନି, ତ କ'ଣ କରିବି, କାମ ବି ସରିପାରୁନି। ଆପଣମାନଙ୍କ ଘରେ ବି କାମ ଥିବ, ଆପଣମାନେ ବି କାମ କରୁଥିବେ, ତ ଘରେ କାମ କରିବା କେତେ ସମୟ ଲାଗେ ଆପଣମାନେ ଜାଣିଛନ୍ତି। ଦିନ ଯାକି କାମ କଲେ ବି ଘର କାମ ସରିବନି। ଆଉ ଘର କାମ ଆଉ ଆପଣମାନଙ୍କ ସହିତ କଥା ହେଇ କେତେବେଳେ ଦିନ ସରିଯାଉଛି ତ ମୁଁ ଜାଣିପାରୁନି। ଆଉ ମୁଁ ବି ବହୁତ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି କି ନାହିଁ, ସୁଖରେ ଅଛନ୍ତି କି ନାହିଁ ମୁଁ ତ ଜାଣିନି। ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ଭଲ ଏନ୍ଜୟ କରୁଛି ଆପଣମାନଙ୍କ ସହିତ ଦିନ କାଟି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଫ୍ୟାମିଲି ସହିତ ଦିନ ବିତେଇବା ବହୁତ ହିଁ ଭଲ। ଆଉ ତାଙ୍କ ସହିତ, ପିଲାମାନଙ୍କ ସହିତ କଥା ହେଇ କେତେବେଳେ ସମୟ ପଳାଉଛି ତାଙ୍କ ସହିତ କାମ କରି କରି ଜଣା ହିଁ ପଡ଼ୁନି। କ'ଣ କିଅ, କାହିଁ ଫୋନ୍ କରୁଛ?
ଗୁଣୁ କୁଆଡ଼େ ହଉଛି?
ମୁଁ ଶୋଇପଡ଼ିଲା ଆସିକି। ଖାଇଦେବାରୁ କଣ ନିଦ ଲାଗିଗଲା?
ଖାଇଦେବା ନିଦ ଲାଗିଗଲା।
କଣ କହୁନ ଦର୍ଶକ ବନ୍ଧୁମାନଙ୍କୁ, ମୋ ସାଙ୍ଗମାନଙ୍କୁ? ତାଙ୍କୁ କିଛି କହି ଆସୁନି, ସେ ଖାଲି ହାତ ହଲେଇବେ, ମୁଣ୍ଡ ହଲେଇବେ, ଆଉ କିଛି କହିବେନି ଆପଣମାନଙ୍କୁ। ଦିନ ଯାକି ଯେତେବେଳେ ପଳାଉଛନ୍ତି ତ ପଳାଉଛନ୍ତି, ଘରେ ରହିଲେ ଖାଲି ମୋବାଇଲ, ମୋବାଇଲକି ହିଁ ଛାଡ଼ୁନାହାନ୍ତି। ମୋବାଇଲ ଦେଖି ଦେଖି ତାଙ୍କର ଆଉ କିଛି ହିଁ ମନେ ପଡ଼ୁନି, ତାଙ୍କର ଆଉ କିଛି ବି ଦରକାର ନାହିଁ, ମୋବାଇଲ ଥିଲେ ସବୁ ଅଛି। ଆମର ଏବେ ଖିଆପିଆ ସବୁ ସରିଯାଇଛି, ବାସନକୁସନ ବି ମୁଁ ମାଜି ଦେଇଛି, ସବୁ କାମ ସାରି ଦେଇଛି। ଆଉ ଯାଉଛି ମୁଁ ମୋ ପୁଅକୁ ବି ଶୁଆଇବି, ତା'ର ଶୋଇବା ଟାଇମ୍ ହେଇଗଲାଣି। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ସାଙ୍ଗମାନେ, ଯେତେବେଳେ ଗାଁ ମାନଙ୍କରେ ଏସବୁ କରିବା ତ ବହୁତ କଷ୍ଟ। ଗାଁ ମାନଙ୍କରେ, ଗାଁ ଗହଳିରେ ଏସବୁ କରିବା ପାଇଁ କେବେ ବି ସପୋର୍ଟ ଦିଅନ୍ତିନି। ତ ମୁଁ ଏତିକି କହିବି, ଗାଁ ହେଉ ବା ସହର, ତ ଆମେ କିଛି ଖରାପ କାମ କରୁନୁ, ଖାଲି କେବଳ ଭିଡ଼ିଓ କରିକି ସମସ୍ତଙ୍କ ସହିତ ସେୟାର କରୁଛୁ। ତ ପ୍ଲିଜ୍ ସମସ୍ତଙ୍କ ଘରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ। ତ ସମସ୍ତଙ୍କୁ ଭଲ ପାଇବା ଦେଲେ ସମସ୍ତେ ଯାଇକି ଆଗକୁ ବଢ଼ିପାରିବେ।